ଜିଲ୍ଲା ବାଣପୁର ବ୍ଲକ ଗମ୍ଭାରୀମୁଣ୍ଡା ପତିତ ପାବନ ବାଣୀ ମନ୍ଦିର ପୁରାତନ ଛାତ୍ରଛାତ୍ରୀଙ୍କର 1994/1995 ମସିହା ବନ୍ଧୁ ମିଳନ ପାଳିତ ହୋଇଯାଇଛି। ଏହି ବନ୍ଧୁ ମିଳନରେ ବିଦ୍ୟାଳୟର ପ୍ରାୟ 5000ରୁ ଉର୍ଦ୍ଧ୍ୱ ପୁରାତନ ଛାତ୍ରଛାତ୍ରୀ ଗମ୍ଭାରୀମୁଣ୍ଡା ନିକଟସ୍ଥ ମା ଖିଲାମୁଣ୍ଡା ମନ୍ଦିରଠାରେ ଯୋଗ ଦେଇଥିଲେ। ଉକ୍ତ ବନ୍ଧୁ ମିଳନରେ ନିଜ ନିଜର ପରିଚୟ ପ୍ରଦାନ ସହିତ ସେମାନଙ୍କର ଅନୁଭୂତି ପ୍ରଦାନ କରିଥିଲେ। ଏହି ବନ୍ଧୁ ମିଳନରେ ପ୍ରାକ୍ତନ ଶିକ୍ଷକ ଦୁର୍ଗାଚରଣ ମହାରଣା, ଗୌରହରି ଦଳବେହେରା, କାଶୀନାଥ ଲେଙ୍କା, ଧନେଶ୍ୱର ଭୋଳ, ସୁରେଶ ସାମନ୍ତରାୟ ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ସ୍ନେହାଶିଷ ପ୍ରଦାନ କରିଥିଲେ। ଏହି ବନ୍ଧୁ ମିଳନ ସମାରୋହକୁ ସମସ୍ତେ ଆନନ୍ଦର ସହ ଉପଭୋଗ କରିଥିଲେ।
ବଡ଼ ସୌଭାଗ୍ୟର ଦିବସ। ଆମେ 1995 ମସିହାରେ ବନ୍ଧୁ ମିଳନ ହେଇଥିଲା, କିନ୍ତୁ ପ୍ରାୟ 27 ବର୍ଷ ପରେ ଆମେ ଏଇ ପାଖାପାଖି 50 ଜଣ ଏଠାରେ ଉପସ୍ଥିତ ହୋଇଛେ। ତେଣୁ ଏଇ ଯେଉଁ ଏତେ ବଡ଼ ସୌଭାଗ୍ୟର ବିଷୟ, କାରଣ ଆମକୁ ଯେଉଁ ସାର୍ମାନେ ଆମକୁ ପାଠ ପଢ଼ାଇ ଆଜି ଯାଏଁ ଯେଉଁ ମଣିଷ କରିଛନ୍ତି, ଯେଉଁ ଗୁରୁଜୀମାନଙ୍କର ଆଶୀର୍ବାଦରୁ ଆମେ ଏପର୍ଯ୍ୟନ୍ତ ପହଞ୍ଚି ସାରିଛେ, ଯେଉଁ ପରିଚୟ ଆମେ ସୃଷ୍ଟି କରିଛେ, ସେଇ ଗୁରୁଜୀମାନଙ୍କର ଆଶୀର୍ବାଦରୁ ବା ଯେଉଁ ବିଦ୍ୟାଳୟ ଯେଉଁ ଆମକୁ ଶିକ୍ଷା ଦେଇଛି, ଯେଉଁଥିପାଇଁ ଆମେ ଆଜି ପରିଚୟ ସୃଷ୍ଟି କରିଛେ।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।